ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଦୁର୍ଦ୍ଦିନରେ କୁମ୍ଭକାର, ବିକ୍ରି ହେଉନି ମାଟିପାତ୍ର। କୁମ୍ଭକାର ଜୀବନ ଜୀବିକା କହିଲେ ମାଟି ନିର୍ମିତ ପାତ୍ର, ଧୂପଦାନୀ, କଳସ, ସରା, ଘଡ଼ି, ମାଠିଆ, ଆଟିକା, ବିଶେଷ କରି ଜଗତର ନାଥ ଜଗନ୍ନାଥଙ୍କଠାରେ ଭୋଗ ଲାଗୁଥିବା କାଦୁଆ ପ୍ରସ୍ତୁତ କରି ଏସବୁକୁ ବିକ୍ରି କରି ପରିବାର ପୋଷଣ କରନ୍ତି। ବର୍ତ୍ତମାନ ରଣପୁର ବ୍ଲକର ପ୍ରତ୍ୟେକ କୁମ୍ଭାର ପରିବାରକୁ ବୋଝ ଉପରେ ନଳିତା ବିଡ଼ା ପରି ମହାମାରୀ କରୋନା ଦାଉ ସାଜିଛି। ଲକଡାଉନରେ ଜୀବିକା ଠପ୍ ହୋଇ ପଡ଼ିଥିବା ସମୟରେ ଲକଡାଉନ ଖୋଲିବା ପରେ ମଧ୍ୟ ବିକ୍ରି ହେଉନି କୁମ୍ଭାରଙ୍କ ମାଟିପାତ୍ର। ପୂର୍ବ ପରି ବଜାରରେ ମାଟିପାତ୍ରର ଚାହିଦା ଆଉ ନାହିଁ। ଏହି ମାଟି ତିଆରି ପାତ୍ର ଘରେ ପଡ଼ି ରହିଛି। ଏପରି ଅବସ୍ଥାରେ କିପରି ଚଳିବେ, ତାକୁ ନେଇ ପ୍ରଶ୍ନ ଉଠୁଛି କୁମ୍ଭାର ପରିବାରରେ। ରୋଜଗାର କହିଲେ ମାଟିପାତ୍ର। ସଟ୍ଡାଉନରେ ଫିକା ପଡ଼ିଲା ନିଜର କୌଳିକ ବୃତ୍ତି। ଦୈନିକ ରୋଜଗାର ପନ୍ଥାରେ ଲାଗିଲା କଟକଣା। ଦେଖୁ ଦେଖୁ ଏହି ଭିତରେ 2 ବର୍ଷ ବିତିଗଲାଣି, ତଥାପି କମୁନି ମହାମାରୀ କରୋନା। ଅଟକି ଯାଇଛି କୁମ୍ଭାରଙ୍କ ବ୍ୟବସାୟ। ଶୁଭ ଅଶୁଭ କାମରେ ଦରକାର କୁମ୍ଭାରଙ୍କ ମାଟିପାତ୍ର। ହେଲେ ବର୍ତ୍ତମାନ ସେସବୁ ଘରେ ପୋଡ଼ା ହୋଇ ପଡ଼ି ରହିଥିବା ବେଳେ ସରକାରଙ୍କ ଦୃଷ୍ଟି ପଡ଼ୁନି। ଏହି କୁମ୍ଭକାରଙ୍କ ଉପରେ କେବଳ ଫାଙ୍କା ପ୍ରତିଶ୍ରୁତି ଦେଇ ନୀରବ ହୋଇଯାଉଛି ଜିଲ୍ଲା ପ୍ରଶାସନ। କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଥିବା ବେଳେ ମଣିଷ ମୃତ୍ୟୁର ବିଭୀଷିକା ଭିତରେ ଗତି କରୁଛି। ଏହି ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ତାଲାବନ୍ଦ ଘୋଷଣା କରିଥିଲା ବେଳେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସୁରୁକାବାଡ଼ିରେ 25 କୁମ୍ଭକାର ପରିବାର ଅତି ଦୟନୀୟ ଅବସ୍ଥାରେ କାଳ କାଟୁଥିବା ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିବାରୁ କୁମ୍ଭକାରଙ୍କୁ ପରିବାର ପ୍ରତିପୋଷଣ କରିବାରେ କଷ୍ଟକର ହୋଇପଡ଼ିଛି। ଏକ ପ୍ରକାର ସେମାନଙ୍କର ଜୀବିକା ବିପନ୍ନ ହୋଇପଡ଼ିଛି। ସମଗ୍ର କୁମ୍ଭକାର ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ କୁମ୍ଭକାରମାନେ ଦାବି କରିଛନ୍ତି। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।